ଆଜି ଆମେ ଦେଖିବା କି ଲୋକମାନଙ୍କର ପ୍ରେମ ସମ୍ପର୍କ କାହିଁକି ଭାଙ୍ଗେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ କାରଣ ଯାହା ପାଇଁ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଥାଏ, ତାହା ହେଉଛି କି ଆପଣ ସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ନାହିଁ। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ନିଜର ସାଥୀଙ୍କ ସହିତ କଥା ହେଉଛନ୍ତି ବା ଯେତେବେଳେ ସେ କିଛି କହୁଛନ୍ତି ବା ଆପଣ ଯଦି ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ ନାହିଁ, ତାଙ୍କର ବ୍ୟବହାର କେମିତି, ସେ କେଉଁ ତାଙ୍କର ଇଚ୍ଛା କ'ଣ, ତାଙ୍କୁ କ'ଣ କରିବାକୁ ଭଲ ଲାଗେ, ଯଦି ଏ ବିଷୟରେ ଯଦି ଆପଣ କିଛି ଜାଣିବାକୁ ଚେଷ୍ଟା କରିବେ ନାହିଁ। ଏବଂ ମେନ୍ କଥା ହେଉଛି କି ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ତ ସେଇ ସମୟରେ ସେ ଯାହା କହିବାକୁ ଚାହୁଁଛନ୍ତି, ତ ସେଟାକୁ ଯଦି ଆପଣ ଧ୍ୟାନ ଦେଇ ଶୁଣିବେ ନାହିଁ ଏବଂ ତାଙ୍କର କଥାକୁ ନ ଶୁଣି ଯଦି ଆପଣ ନିଜର ମତାମତକୁ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜର ମତାମତ ଅନୁସାରେ ଆପଣ କାମ ଯଦି କରିବାକୁ ଲାଗିଯିବେ, ତ ସେ କ୍ଷେତ୍ରରେ କ'ଣ ହେବ ନା କି ଏଇଠି ଆପଣ ନିଜ ସାଥୀଙ୍କର କଥାକୁ ଶୁଣୁନାହାନ୍ତି ଏବଂ ଆପଣ ସାଥୀଙ୍କର କଥାକୁ ମଧ୍ୟ ବୁଝୁନାହାନ୍ତି ଏବଂ ଆପଣ ସାଥୀଙ୍କୁ ମଧ୍ୟ ବୁଝୁନାହାନ୍ତି, ଯାହାଦ୍ୱାରା କ'ଣ ହେବ ନା କି ଆପଣ ସାଥୀ ଆପଣଙ୍କୁ ନେଇକି ବିରକ୍ତି ହେବ ଏବଂ ଆପଣଙ୍କ ଭିତରେ ହୁଏତ ଦିନେ ଦିନେ ଝଗଡ଼ା ହେବ। ତେଣୁକରିକି ମୁଁ କହିବି କି ଯଦି ଆପଣ ନିଜର ପ୍ରେମ ସମ୍ପର୍କକୁ ଭଲ ପାଉଛନ୍ତି ଏବଂ ସାଥୀଙ୍କୁ ଭଲ ପାଉଛନ୍ତି, ତ ସାଥୀଙ୍କୁ ବୁଝନ୍ତୁ, ତାଙ୍କର କଥାକୁ ବୁଝନ୍ତୁ, ତାଙ୍କର ଦୁଃଖକୁ ମଧ୍ୟ ବୁଝନ୍ତୁ, ତାଙ୍କର ସୁଖକୁ ମଧ୍ୟ ବୁଝନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ କାମ ଯେଉଁଟା ଲୋକମାନେ କରନ୍ତି ଏବଂ ଏଇ କାମ ପାଇଁ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଥାଏ, ତାହା ହେଉଛି କି ନିଜକୁ ଦେଖେଇବା। ଦେଖନ୍ତୁ କି କିଛି ଲୋକମାନେ ନିଜକୁ ଦେଖେଇ ହୁଅନ୍ତି। ସେମାନେ ଯେମିତି ଥାନ୍ତି ତାଠାରୁ ସେମାନେ ବଢ଼େଇ ଚଢ଼େଇକି ନିଜକୁ ଅଧିକ ଦେଖାବାକୁ ଚେଷ୍ଟା କରନ୍ତି। ସେମାନେ ଦେଖାନ୍ତି କି ଦେଖ, ମୋ ପାଖରେ ବହୁତ ଟଙ୍କା ଅଛି, ଦେଖ, ମୋ ପାଖରେ ବହୁତ ଏଣେ ତେଣେ ଜିନିଷ ଅଛି, ଏବଂ ସେମାନେ ନିଜକୁ ଗୋଟେ ମହାନ କମେଡ଼ିଆନ୍ ଦେଖାନ୍ତି ବା ନିଜକୁ ଗୋଟେ ମହାନ ହିରୋ ପରି ଦେଖାନ୍ତି। ଯାହାଦ୍ୱାରା କ'ଣ ହୁଏ, ଯେତେବେଳେ ସେମାନଙ୍କର ସତ୍ୟ ସାମ୍ନାକୁ ଆସିଯାଏ ନା, ତ ତାଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ତେଣୁକରି ଆପଣ ଯେମିତି ଅଛନ୍ତି, ଆପଣ ସେମିତି ରୁହନ୍ତୁ, ନିଜକୁ ଅଧିକ ଦେଖାବାକୁ ଚେଷ୍ଟା କରନ୍ତୁ ନାହିଁ। ଏବଂ ପରବର୍ତ୍ତୀ କାମ ଯେଉଁଥିପାଇଁ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗେ, ତାହା ହେଉଛି କି ତୁଳନା କରିବା। ଦେଖନ୍ତୁ କି ଆପଣ ହୁଏତ ନିଜର ପରିବାର ଲୋକଙ୍କଠୁ ଭଲ ପାଇବା ଅଧିକ ପାଉଛନ୍ତି, ତ ସେଟାକୁ ନେଇକି ଆପଣ କେବେ ବି ନିଜ ସାଥୀଙ୍କୁ ତୁଳନା କରିବେ ନାହିଁ। ଦେଖିବେ କି କିଛି ଲୋକମାନେ ପ୍ରେମ ସମୟରେ ଆସିଲା ପରେ ନିଜର ବୟଫ୍ରେଣ୍ଡକୁ ବା ନିଜର ଗର୍ଲଫ୍ରେଣ୍ଡକୁ ବା ନିଜର ୱାଇଫ୍କୁ ବା ନିଜର ହଜବେଣ୍ଡକୁ ତାଙ୍କର ପରିବାର ଲୋକଙ୍କ ସହିତ ତୁଳନା କରନ୍ତି, ଯାହା ତୁଳନା କରିବା ଦରକାର ନଥିଲା। ତେଣୁକରିକି ଆପଣ କେବେ ବି ତୁଳନା କରିବେ ନାହିଁ। ଯଦି ଆପଣ ନିଜର ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡକୁ ତୁଳନା କଲେ ନା, ତ ବୋଲି ଦେଖନ୍ତୁ ତାଙ୍କୁ ଖରାପ ଲାଗିବ ଏବଂ ଖରାପ ଲାଗିଲେ ନା ସେ ଆପଣଙ୍କୁ କେବେ କ୍ଷମା କରିବ ନାହିଁ ଏବଂ ସେ ଆପଣଙ୍କଠାରୁ ବ୍ରେକଅପ୍ ବି କରିନେବ। ତେଣୁକରିକି ଆପଣ କେବେ ତାକୁ ତୁଳନା କରିବେ ନାହିଁ। ତ ପରବର୍ତ୍ତୀ ଆପଣଙ୍କର ଭୁଲ ଯେଉଁଥିପାଇଁ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗେ, ତାହା ହେଉଛି କି ଲୋକଙ୍କର ଭୁଲକୁ ଅଧିକ ଦେଖିବା ବା ନିଜର ସାଥୀଙ୍କର ଭୁଲକୁ ଅଧିକ ଦେଖିବା। ତ ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଝଗଡ଼ା ହୁଏ ଏବଂ ଲୋକମାନଙ୍କ ଦ୍ୱାରା ବହୁତ ଭୁଲ ହୁଏ। ତ ସେଟାକୁ ଦୃଷ୍ଟି ରଖିକି ମୁଁ ଏହା କହିବି କି ଯଦି ଆପଣଙ୍କ ସାଥୀ କିଛି ଭୁଲ କରୁଛନ୍ତି ବା ତାଙ୍କ ଦ୍ୱାରା କିଛି ଭୁଲ ହେଇଗଲା ବା ସେ ଏଣେ ତେଣେ କିଛି କାମ କରିଦେଲା, ସେଟାକୁ ନେଇକି ଆପଣ ଟେନସନ୍ ହୁଅନ୍ତୁ ନାହିଁ ବା ବିରକ୍ତି ହୁଅନ୍ତୁ ନାହିଁ। ଆପଣ ନର୍ମାଲ ଭାବରେ ରହିକି ମାଇଣ୍ଡକୁ ଶାନ୍ତ ରଖିକି ଆପଣ ତାଙ୍କର କାମକୁ ଦେଖନ୍ତୁ, ତାଙ୍କର ଭୁଲକୁ ଭଲରେ ବୁଝିକି ତାକୁ ସମାଧାନ କରନ୍ତୁ ଏବଂ ତାଙ୍କୁ ଭଲରେ ବୁଝାନ୍ତୁ, ତାହେଲେ ଭଲ ହେବ। କିନ୍ତୁ ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡକୁ ଗାଳି ଦେବେ ଆଉ ତାଙ୍କୁ ଯଦି ଇନସଲ୍ଟ କରିବେ ଏବଂ ତାଙ୍କୁ ଯଦି ସେଇ ଭୁଲକୁ ନେଇକି ବାରମ୍ବାର ଯଦି କହିବେ ନା, ତ ବୋଲି ଦେଖନ୍ତୁ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଭଲ ଲାଗିବ ନାହିଁ। ତେଣୁ ଆପଣ କେବେ ବି ନିଜର ଗର୍ଲଫ୍ରେଣ୍ଡକୁ ଗାଳି ଦେବେ ନାହିଁ ବା ତାଙ୍କର ଭୁଲକୁ ନେଇକି ସବୁବେଳେ ତାକୁ କ୍ରିଟିସାଇଜ୍ କରିବେ ନାହିଁ, ନହେଲେ ଆପଣଙ୍କର ତାଙ୍କୁ ଭଲ ଲାଗିବ ନାହିଁ ଏବଂ ସେ ଆପଣଙ୍କୁ ଛାଡ଼ିକି ପଳେଇଯିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।